Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଚାଇଲ୍ଡ ହେଲ୍ଥ ନର୍ସିଂର କ୍ଲାସ୍ 3 ଆପଣମାନଙ୍କ ପାଇଁ ନେଇକି ଆସିଛୁ, ଯେଉଁଟାକି ଆପଣଙ୍କର ଆଗାମୀ ESI exam ପାଇଁ ହେଲ୍ପଫୁଲ୍ ହେବ। ତା ସହିତ O3 ଯେଉଁ ଭ୍ୟାକେନ୍ସି ଆସିବ ତା ପାଇଁକି ବି ହେଲ୍ପଫୁଲ୍ ହେବ। ଯାହା ବି ଆପଣମାନେ ଯେଉଁ ଗଭର୍ଣ୍ଣମେଣ୍ଟର ଆପଣମାନେ ଯାହା ବି ପୋଷ୍ଟ ବାହାରୁଛି, ସବୁ ଏକ୍ଜାମ୍ ପାଇଁକି ଆପଣଙ୍କର ଏ କ୍ୱେଶ୍ଚିନ୍ ଆପଣଙ୍କ ରିଲେଟେଡ଼୍ ରହୁଛି। ଯାହା ବି ନର୍ସିଂ ର ଆପଣଙ୍କ ଏକ୍ଜାମ୍ ରହିଲା, ତା ସହିତ ଆପଣଙ୍କ MPH female ANM ପିଲାମାନଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ। ତ ଆ ବିଷୟରେ ଡିସ୍କସନ୍ କରିବା ଆଜି ଚାଇଲ୍ଡ ହେଲ୍ଥ ନର୍ସିଂର କ୍ଲାସ୍ 3 ଆପଣଙ୍କ ପାଇଁକି ଅନକୋଲୋଜି ଟପିକ୍ରୁ ଆପଣଙ୍କର କୋଶ୍ଚିନ୍ ଚାଇଲ୍ଡ ହେଲ୍ଥ ନର୍ସିଂ, ତା ସହିତ ପେଡ଼ିଆଟ୍ରିକ୍ ନର୍ସିଂର ଆପଣଙ୍କର ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ପ୍ରଥମ କୋଶ୍ଚିନ୍ ଲିକୋମିଆ, ଯେଉଁଟାକି ଆପଣମାନେ ଜାଣିଥିବେ ଗୋଟେ କ୍ୟାନ୍ସରର ଟାଇପ୍ ଲିକୋମିଆ, ଯାହାକୁ ଆମେ ବ୍ଲଡ଼ କ୍ୟାନ୍ସର କୁହାଯାଏ। What is the most common type of childhood cancer? ଯେଉଁଟାକି ବ୍ରେନ୍ ଟ୍ୟୁମର୍, ଲ୍ୟୁକୋମିଆ, ତାପରେ ଲିମ୍ଫୋମା, ଆପଣଙ୍କ ନ୍ୟୁରୋବ୍ଲାଷ୍ଟୋମା। ଯେଉଁଟା କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଲିକୋମିଆ, ଅପସନ୍ ନମ୍ବର ବି ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। ତା ସହିତ ଆପଣଙ୍କ ସ୍କିନ୍ କ୍ୟାନ୍ସର ଆପଣ କ'ଣ କହନ୍ତି? କାର୍ସିନୋମା, ସାର୍କୋମା, ବହୁତ ଟାଇପ୍ର ଆପଣମାନଙ୍କର କ୍ୟାନ୍ସର ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଏକ୍ସପ୍ଲେନେସନ୍ ଆପଣମାନଙ୍କୁ ଦେଖନ୍ତୁ। Leukemia accounts for the 30% of childhood cancer. 30% of childhood cancer ମାନଙ୍କର ଦେଖାଯାଇଥାଏ ଲିକୋମିଆ, ଯେଉଁଟାକି ଚିଲଡ୍ରେନ୍ ମାନଙ୍କ ମଧ୍ୟରେ ଦେଖାଯାଇଥାଏ। କ୍ୟାନ୍ସର ସିମ୍ପଟମ୍ସ ଆମେ ଜାଣିବା। What is the common symptom of pediatric cancer? Common ସିମ୍ପଟମ୍ଟା ଆପଣଙ୍କ କ'ଣ? ଫିଭର, ଫ୍ୟାଟିଗ୍ୟୁ, ୱେଟ୍ ଲସ୍। ତ ଅଲ୍ ଅଫ୍ the above ଆପଣଙ୍କର ଆନ୍ସର୍ ହେଇଯିବ କରେକ୍ଟ ଆନ୍ସର୍। ତିନୋଟି ଯାକ ଫିଭର ରହିଲେ, ଫ୍ୟାଟିଗ୍ୟୁ ରହିଲେ, ୱେଟ୍ ଲସ୍ ରହିଲେ ଆପଣ ଜାଣିବେ ଯେ cancer common, pediatric cancer common ଲକ୍ଷଣ ଯେଉଁଟା symptoms. All of the above ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। Next question, explanation of pediatric cancer often presents with non specific symptom. କେଉଁଥିରେ ଅଫନ୍ ପ୍ରେଜେନ୍ସ ହୋଇଥାଏ? ନନ୍ ସ୍ପେସିଫିକ୍ ସିମ୍ପଟମ୍ସରେ। ତାପରେ ଆପଣମାନେ ଜାଣିଥିବେ କେମୋଥେରାପି, ଯେଉଁଠି ମାନେ କ୍ୟାନ୍ସର ଡିଜିଜ୍ ହେଲେ କ୍ୟାନ୍ସରକୁ କିଓର କରିବା ପାଇଁକି, ତାକୁ କଣ୍ଟ୍ରୋଲ କରିବା ପାଇଁକି ଆଉ କ'ଣ କରାଯାଇଥାଏ? ଆମ କେମୋଥେରାପି ନିଆଯାଇଥାଏ। ତ what is the primary goal of the chemotherapy in pediatric oncology? କ'ଣ ହେଇଥାଏ? Cure cancer, to control the symptoms, shrink tumors. ତ କରେକ୍ଟ ଆନ୍ସର୍ ହେଇଯିବ option number D, all of the above ଆପଣମାନଙ୍କର ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ଡି ଆପଣଙ୍କର ରହିବ, cure cancer, control symptom, to shrink the tumors. ତ ଅପସନ୍ ନମ୍ବର ଡି ଆପଣଙ୍କ all of the above correct answer. Explanation: chemotherapy aims to cure, control or shrink tumor. ତାଙ୍କ ଏମ୍ଟା, ଲକ୍ଷ୍ୟଟା କ'ଣ? କିଓର କରିବା, କଣ୍ଟ୍ରୋଲ କରିବା, ତା ସହିତ ଶ୍ରିଙ୍କ ଟ୍ୟୁମର୍ସ କରିବା। ପେଡ଼ିଆଟ୍ରିକ୍ ଟ୍ୟୁମର୍ସ ଟାଇପ୍ ଏଠି ପଚରାଯାଇଛି ଟାଇପ୍। What is the, ଏଠି ବି କୋଶ୍ଚିନ୍ ଉପରେ ଆପଣ ଟାଇପ୍ ଜାଣିଥିବେ, କେଉଁ କେଉଁ କୋଶ୍ଚିନ୍ ଆପଣଙ୍କର ଆସିବ। What is the most common type of the pediatric brain tumor? Glioma, sorry, glioma, medulloblastoma, ependymoma ନା ଆଷ୍ଟ୍ରୋସାଇଟୋମା। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର ଗ୍ଲିଓମା, ଯେଉଁଟା ଆପଣଙ୍କର option number A correct answer ହେବ। Explanation: gliomas account for 50% of pediatric brain tumors. ତ 50% accounts pediatric brain tumors ହେବାର ଚାନ୍ସେସ୍ ଥାଏ ଗ୍ଲିଓମାସ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର bone marrow transplant. Question number 5, what is the primary indication for the bone marrow transplant in the pediatric oncology? Primary indication ଟା କ'ଣ ଆପଣଙ୍କର? Relapsed leukemia, high risk neuroblastoma, brain tumor. ତ ଅଲ୍ ଅଫ୍ the above ଆପଣମାନଙ୍କର କରେକ୍ଟ ଆନ୍ସର୍ ରହିବ, ଯେଉଁଟାକି ପ୍ରାଇମେରୀ ଇଣ୍ଡିକେସନ୍ ଇଣ୍ଡିକେଟ୍ କରେ କାହାକୁ? ଟ୍ରାନ୍ସପ୍ଲାଣ୍ଟକୁ ପେଡ଼ିଆଟ୍ରିକ୍ ଅନକୋଲୋଜିର। ରିଲାପ୍ସଡ ଆପଣଙ୍କ ଲିକୋମିଆ ହେବ, ହାଇ ରିସ୍କ ନ୍ୟୁରୋବ୍ଲାଷ୍ଟୋମା, ବ୍ରେନ୍ ଟ୍ୟୁମରର ଲକ୍ଷଣ ଯେଉଁଟା ଆପଣଙ୍କର ରହୁଛି, ଅଲ୍ ଅଫ୍ the above ଆପଣଙ୍କର ଇଣ୍ଡିକେଟ୍ କରିଥାଏ। ଏକ୍ସପ୍ଲେନେସନ୍ ଦେଖନ୍ତୁ, bone marrow transplant treats the various pediatric cancer. ତ ବୋନ୍ ମ୍ୟାରୋଟା ଟ୍ରାନ୍ସପ୍ଲାଣ୍ଟ କ'ଣ ଟ୍ରିଟ୍ କରିଥାଏ? କ'ଣ? ଭ୍ୟାରିୟସ୍ ପେଡ଼ିଆଟ୍ରିକ୍ କ୍ୟାନ୍ସରକୁ। ରେଡ଼ିଏସନ୍ ଥେରାପି, ଯେଉଁଟାକି ଆପଣ କ୍ୟାନ୍ସରରେ ଆପଣଙ୍କ ହେଇଥାଏ, ଆପଣ ରେଡ଼ିଏସନ୍ ଥେରାପି, କେମୋଥେରାପି ଏସବୁ ଆପଣଙ୍କର ହେଇଥାଏ। What is the primary side effect of radiation therapy in pediatric oncology? Side effect କ'ଣ ହେଇଥାଏ? ହେୟାର ଲସ୍, ନାସିଆ, ଆପଣଙ୍କ ଗ୍ରୋଥ୍ ଇମ୍ପେୟାରମେଣ୍ଟ। ତ all of the above, hair loss ବି ହେଇଥାଏ ସାଇଡ଼୍ ଇଫେକ୍ଟ, ନସିଆ ଆପଣଙ୍କର ହେଇଥାଏ, ତା ସହିତ ଗ୍ରୋଥ୍ ଇମ୍ପେୟାରମେଣ୍ଟ ଯେଉଁଟା ଆପଣଙ୍କର ହେଇଥାଏ। Option number A, B, C ଆପଣଙ୍କର ରହୁଛି, ଅଲ୍ ଅଫ୍ the above ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ଏକ୍ସପ୍ଲେନେସନ୍ ଦେଇଛି, radiation therapy has various side effect. Various side effect, ଆଉ ବି ତାର କିଛି ଲକ୍ଷଣ ମଧ୍ୟ ଦେଖାଯାଇଥାଏ, ଏଠି ମେନସନ୍ ହେଇନି। Supportive care.
ସପୋର୍ଟିଭ୍ କେୟାର ଆପଣଙ୍କର କ'ଣ କୋଶ୍ଚିନ୍ ଆସିଛି? What is the essential for the pediatric oncology patient undergoing the chemotherapy? ଅତ୍ୟାବଶ୍ୟକ କ'ଣ କରନ୍ତି pediatric oncology patient undergoing the କେମୋଥେରାପିରେ ତାଙ୍କୁ କ'ଣ ଦରକାର ଥାଏ? Pain management, nutrition support, infection prevention. ତ ଅଲ୍ ଅଫ୍ the ତାଙ୍କୁ ସବୁ ଦରକାର ହୋଇଥାଏ ଏଇ ତିନୋଟି, ଯେଉଁଟାକି ପେନ୍ ମ୍ୟାନେଜମେଣ୍ଟ ରହୁଛି, ନ୍ୟୁଟ୍ରିସନ୍ ସପୋର୍ଟ ଆଉ ଇନଫେକ୍ସନ୍ ପ୍ରିଭେନ୍ସନ୍ରୁ ଆପଣ କ'ଣ କରିବା ପାଇଁ ଅତ୍ୟାବଶ୍ୟକ ପେଡ଼ିଆଟ୍ରିକ୍ ଅନକୋଲୋଜିଟା patient undergoing the chemotherapy. All of the above ଆପଣଙ୍କର କରେକ୍ଟ ଆନ୍ସର୍ ହୋଇଥାଏ, option number D. Explanation: supportive care improves quality of life. Nursing consideration ଯେଉଁଟା ଆପଣଙ୍କର ଟାଇପ୍ ଆସୁଛି, what is the crucial when the administering chemotherapy to the pediatric patient? Accurate dosing, rapid administration, frequent monitoring, all of the above. ଯେତେବେଳେ ଆପଣ ଯେଉଁ କେମୋଥେରାପି ଦିଆଯାଏ, ତାଙ୍କୁ ପ୍ରପରଲି ମନିଟରିଂ କରାଯାଏ ଆଉ ଠିକ୍ ଭାବେ କେମୋଥେରାପି ଦିଆଯାଏ। କେତେ ପରିମାଣରେ ଆପଣଙ୍କ କେମୋଥେରାପି ଦେବା ଦରକାର ଗୋଟେ କ୍ୟାନ୍ସର ପେସେଣ୍ଟ, ତାଙ୍କର ଷ୍ଟେଜ୍ କ'ଣ, କେଉଁ ଷ୍ଟେଜ୍କୁ ନେଇକି କେତେ ପରିମାଣରେ କ୍ୟାନ୍ସର ଯେଉଁ ଅଛି ତାଙ୍କ ମଧ୍ୟରେ, ସେଇ ଅନୁସାରେ ତାଙ୍କୁ କେମୋଥେରାପି ଦିଆଯାଇଥାଏ। ଆକୁରେଟ୍ ଡୋଜିଂ ଯେତିକି ଦରକାର ହେଇଥାଏ ସେତିକି ମାତ୍ରାରେ ଦିଆଯାଇଥାଏ। ଅଧିକା ହେଲେ ରୋଗୀ ଉପରେ ବହୁତ ଇଫେକ୍ଟ ପଡ଼େ ଆଉ ତାଙ୍କ ଜୀବନ ଉପରେ ମଧ୍ୟ, ଲାଇଫ୍ ଉପରେ। Rapid administration and frequent monitoring, ଯେଉଁଟା option number D, all of the ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। Explanation: safe chemotherapy administration requires attention to details. ତ ଏ ଆପଣଙ୍କ ଥିଲା କିଛି ଅଙ୍କୋଲୋଜିର କୋଶ୍ଚିନ୍। ତାପରେ ଆମେ ଦେଖିବା ଆପଣଙ୍କର ନିଓନେଟାଲ କେୟାର ପାଇଁ ଯେଉଁ, what is the primary cause of neonatal hypoglycemia? Premature birth, maternal diabetes, infection. ତ ଅଲ୍ ଅଫ୍ the above ଆପଣଙ୍କର correct answer. What is the primary cause of neonatal hypoglycemia କ'ଣ ପ୍ରାଇମେରୀ କଜ୍ ରହୁଛି? ତ ଏସବୁ premature birth, maternal diabetes, infection, all option D ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ, ଅଲ୍ ଅଫ୍ the above. ଏସବୁକୁ ଆପଣମାନେ ନୋଟ୍ କରନ୍ତୁ। ଏସବୁ ଯାକ ଆପଣଙ୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯାହା ବି ଟପିକ୍ ଆପଣ କରୁଛି, ଆପଣମାନେ ପ୍ରିପାରେସନ୍ କେମିତି କ'ଣ କରୁଛନ୍ତି ମୁଁ ଜାଣିନି, ତଥାପି ଟିକେ ଟିକେ କୋଶ୍ଚିନ୍ ହାଲକା ମାତ୍ରାରେ ପ୍ରିପାରେସନ୍ କରନ୍ତୁ, ଯାହା ବି ମୁଁ ଆପଣଙ୍କୁ ସମୟ ମିଳୁଛି। କାରଣ ଏକ୍ଜାମ୍ ସମୟରେ ଯଦି ଟାଇମ୍ ନ ମିଳେ, ତ ଆପଣମାନଙ୍କୁ ଏବେଠୁ ଆପଣଙ୍କୁ କିଛି କିଛି ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତା ସହିତ ମୁଁ ଆପଣଙ୍କୁ ଲିଙ୍କରେ ଯେଉଁ ଆପଣ କିଛି ବୁକ୍ ଆପଣଙ୍କ ସେୟାର କରିବି, ଯେଉଁଥିରେ କି ଲିଙ୍କ୍ ଅଛି, ଆପଣମାନେ ଚାହିଁବେ ଯଦି ଅର୍ଡ଼ର କରିପାରିବେ। ସେଥିରେ ଆପଣଙ୍କର ଟାର୍ଗେଟ୍ ହାଇର ଯାହା ବି ବୁକ୍ ଅଛି, ତ ସବୁ ବୁକ୍ ଆପଣଙ୍କୁ ପ୍ରିଫର୍ କରିହେବନି, ଖାଲି ଗୋଟିଏ ଟାଇପ୍ର ବୁକ୍ ଆପଣଙ୍କୁ ପ୍ରିଫର୍ କରୁଛି। ଟାର୍ଗେଟ୍ ହାଇର ଯଦି ବି ଆପଣ ବୁକ୍ ପରଚେସ୍ କରୁଛନ୍ତି, ସେଇ ଲିଙ୍କ୍ ମାଧ୍ୟମରେ ଯାଇକି ପରଚେସ୍ କରିପାରିବେ ଆଉ ପ୍ରିପାରେସନ୍ କରିପାରିବେ। ଟାର୍ଗେଟ୍ ହାଇରୁ କରନ୍ତୁ। କିନ୍ତୁ ଗୋଟେ କଥା କି ଟାର୍ଗେଟ୍ ହାଇର ସବୁ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ଆସୁନି। ପିଲାମାନେ ଡାଇରେକ୍ଟ କୋଶ୍ଚିନ୍କୁ ଦେଖିକି ବୁକ୍ କିଣନ୍ତି, କିନ୍ତୁ ଡାଇରେକ୍ଟ କୌଣସି କୋଶ୍ଚିନ୍ ଆସେନି। ଗୋଟାଏ ଗୋଟାଏ ବୁକ୍ରୁ ଆପଣ ଯଦି ଡାଇରେକ୍ଟ ଆସୁଥିବ ଆସୁଥିବ, କିନ୍ତୁ କୋଶ୍ଚିନ୍କୁ ବୁଝିକି ଆପଣମାନେ ପ୍ରିପାରେସନ୍ କରନ୍ତୁ ଯାହା ବି କରୁଛନ୍ତି। ତ ଲିଙ୍କ୍ ଆସିବ, ସେଥିରେ ଆପଣମାନେ ଯାଇକି କ୍ଲିକ୍ କରିକି ଇଏ କରିପାରିବେ, କିଣିପାରିବେ, ବୁକ୍କୁ ବାଏ କରିପାରିବେ। ଟାର୍ଗେଟର ବିଭିନ୍ନ ଟାଇପ୍ର ବୁକ୍ସ ଯେଉଁ ରହୁଛି। ତ ନେକ୍ସଟ ଦେଖନ୍ତୁ ଆପଣଙ୍କର neonatal hypoglycemia can result from the various factor. Pediatric medication ଯେଉଁଟା ରହୁଛି, what is the correct dose of the acetaminophen for a 5-year old child? Correct ଡୋଜ୍ଟା କ'ଣ ରହୁଛି ଆପଣଙ୍କର? 10ରୁ 50 mg, 20ରୁ 25 mg, 30ରୁ 40 mg, 50ରୁ 60 mg। ତ 10ରୁ 15 mg kg per day dose ରହୁଛି। Acetaminophen dosing requires careful calculation ଯେଉଁଟା ରହୁଛି। Explanation: child development, at what age do children typically achieve the bladder control? 12 to 8 months, 2 ରୁ 3 years, 4 ରୁ 5 years, 6 to 7 years. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ବ୍ଲାଡର କଣ୍ଟ୍ରୋଲ କେବେ ହେଇଥାଏ ଆପଣ ଚିଲଡ୍ରେନଙ୍କ, କେଉଁ ଏଜ୍ରେ? ତ 2ରୁ 3 ଇୟର୍ସରେ ଆପଣଙ୍କର ହେଇଥାଏ। Next question, explanation: bladder control develops during the toddlerhood. During the toddlerhood ମଧ୍ୟରେ ଡେଭଲପ୍ସ ହୋଇଥାଏ bladder control. Pediatric nutrition, what is the recommended daily intake of the calcium for a 10 years old child? Recommend କରିବା କେତେ calcium for the 10 years old child କୁ? 1000 mg per day, 1300 mg ବା 1500 mg ବା 2000 mg per day. ତ କେଉଁଟା ଆପଣଙ୍କ 1300 mg per day, ଯେଉଁଟା ଆପଣ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର B ଆପଣଙ୍କ correct answer, daily intake of the calcium for 10 years old child. Next question, explanation, calcium support bone growth. Calcium କ'ଣ କରିଥାଏ? ସବୁ ବୋନ୍ ଗ୍ରୋଥ୍ କରିବାରେ ସପୋର୍ଟ କରିଥାଏ ଚିଲଡ୍ରେନ୍ ମାନଙ୍କର। ସେଥିପାଇଁ କି କେତେ ପରିମାଣରେ 10 ଇୟର୍ସ ଚାଇଲ୍ଡ ଇନଟେକ୍ କରାଯାଇଥାଏ କ୍ୟାଲସିୟମଟା? ତାକୁ 3000 mg per day ଯେଉଁଟା ଆପଣଙ୍କର ରହିବ। Childhood illness, what is the primary symptom of croups? Fever, cough, stridor, vomiting. ତ ଆପଣଙ୍କର correct answer is option number C, stridor. What is the primary symptom of croup? ଏସବୁ ଆପଣ ନୋଟ୍ କରିବେ। ଏକ୍ସପ୍ଲେନେସନ୍, ଷ୍ଟ୍ରିଡର କ୍ୟାରେକ୍ଟରାଇଜ୍ କ୍ରପ୍। ଷ୍ଟ୍ରିଡରଟା କାହାର ଗୁଣ ଅଟେ? ଗୋଟେ ଷ୍ଟ୍ରିଡର ହେଉଛି କ୍ରପ୍ର ଗୋଟେ ଗୁଣ କ୍ୟାରେକ୍ଟରାଇଜ୍ ହୁଏ କୁହାଯାଏ। ତାପରେ ଭ୍ୟାକ୍ସିନେସନ୍ର କିଛି question, at what age is MMR vaccine typically administered? ଏଥିରେ ଆପଣ ଅଲଗା ଅଲଗା ଟାଇପ୍ର ସବୁ କୋଶ୍ଚିନ୍ ଅଛି, ଯେଉଁଟାକି ଏକ୍ଜାମ୍ରେ ବି ଆସିବାର ଅଛି। MMR କ'ଣ ଆପଣଙ୍କର ମିଜେଲ୍ସ, ମମ୍ସ, ରୁବେଲା ଯେଉଁଟା ଆପଣଙ୍କ ଅଛି ଭ୍ୟାକ୍ସିନ୍ ଟିପିକାଲି ଆଡ଼ମିନିଷ୍ଟ୍ରେଟେଡ୍ 12ରୁ 4 15 ମନ୍ଥସ୍, 8ରୁ 25 ମନ୍ଥ, 4ରୁ 6 ଇୟର୍ସ ନା ଆପଣ 11ରୁ 12 ଇୟର୍ସ। ତ 12ରୁ 15 ମନ୍ଥସ୍ ଆପଣ କରେକ୍ଟ ଆନ୍ସର୍ ହେବ। MMR vaccine protect against the କେଉଁ କେଉଁ? ମିଜେଲ୍ସ, ମମ୍ସ ଆଣ୍ଡ ରୁବେଲା, ଯେଉଁଟାକି ତାଙ୍କରି ନାମ ଅନୁସାରେ ହେଇଛି ଆପଣଙ୍କର MMR vaccine ଯେଉଁଟା ଆପଣଙ୍କର ରହୁଛି ଏଇ ତିନୋଟି ଡିଜିଜ୍କୁ ନେଇକି। 12ରୁ 50 ମନ୍ଥସ୍ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ। Pediatric assessment, what is the normal respiratory rate for a 2 years old child? Normally respiratory ତାଙ୍କର କ'ଣ 2 years old child 20 ରୁ 30 breath per minute, 30 ରୁ 40 breath per minute, 40 ରୁ 50 breath per minute, 50 ରୁ 60 breath per minute. 30 ରୁ 40 breath per minute ଯେଉଁଟା ଆପଣଙ୍କର option number B correct answer ହେଇଯିବ। ନର୍ମାଲ ରେସ୍ପିରେଟରୀ ଯେଉଁଟାକି ଆପଣଙ୍କ ଶ୍ୱାସକ୍ରିୟାର ରେଟ୍ ରହୁଛି 2 ଇୟର୍ସ ଓଲ୍ଡ ଚାଇଲ୍ଡ ମଧ୍ୟରେ। Explanation, respiratory rate varies by age. Child safety, what is the primary cause of childhood injury? Falls, motor vehicle accident, poisoning, burns. Primary cause ମାନେ ଚାଇଲ୍ଡ ମାନଙ୍କର କ'ଣ କେମିତି କ'ଣ ଇଞ୍ଜୁରି ହେଇଥାଏ? ଫଲ୍ସ, ପଡ଼ିଯିବା କି କିଛି ଚାଲୁଥିଲେ ଝୁଣ୍ଟିଯିବା ତାଙ୍କର ପ୍ରାଇମେରୀ କଜ୍ ହେଇଥାଏ। Explanation, falls are the leading cause of childhood injury. ତ ଏସବୁ ଆପଣମାନଙ୍କ କୋଶ୍ଚିନ୍ ଥିଲା, ଯେଉଁଟାକି ଆପଣଙ୍କ ନ୍ୟୁନେଟାଲରୁ ତା ସହିତ ଆପଣଙ୍କର ଅଙ୍କୋଲୋଜିରୁ କିଛି କୋଶ୍ଚିନ୍ ଆପଣମାନଙ୍କ ପାଇଁକି ଚାଇଲ୍ଡହୁଡ଼ ହେଲ୍ଥ ନର୍ସିଂର କ୍ଲାସ୍ 3କୁ ନେଇକି। ଆଉ କ୍ଲାସ୍ 1 ଆଉ କ୍ଲାସ୍ 2 ମାନେ ଯେଉଁମାନେ ଦେଖିନାହାନ୍ତି ନିଶ୍ଚିତ ଦେଖିନିଅନ୍ତୁ, ଯେଉଁଟାକି ଆଗକୁ ଏସବୁ କୋଶ୍ଚିନ୍ ଆପଣମାନଙ୍କୁ ନେଇକି ଆସିବ। ସଟରଡେ ସଣ୍ଡେ ଆପଣଙ୍କ ଫୁଲ୍ ଏକ୍ସପ୍ଲେନେସନ୍ ହେବ, କିଛି ବ୍ୟସ୍ତ ଭରା ନାହିଁ। ଟିକେ ସମୟର ଅଭାବ ପାଇଁକି ଆଜି ଟିକେ ସମୟ ମିଳିଥିଲା, ସେଥିପାଇଁକି ଆପଣମାନଙ୍କୁ ମୁଁ ଦେବାକୁ ଚାହିଁଲି କଣ୍ଟେଣ୍ଟ। ଆଉ ଯାହା ବି ଆପଣମାନେ ବୁକ୍ ପରଚେଜ୍ କରିବାକୁ ଚାହୁଁଛନ୍ତି ତ ବୁକ୍ ପରଚେଜ୍ କରିପାରିବେ, ଲିଙ୍କ୍ ମାଧ୍ୟମରେ ଆପଣଙ୍କୁ ସେ ବୁକ୍ ମିଳିଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଚାଇଲ୍ଡ ହେଲ୍ଥ ନର୍ସିଂ କ୍ଲାସ୍ 3କୁ ନେଇକି। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.